ତ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ଫ୍ରେଶ୍ ନ୍ୟୁ ବ୍ଲଗ୍ ତୁମକୁ ସ୍ୱାଗତ ଜଣାଉଛି। ତ ଏବେ ତ ଟାଇମ୍ 7ଟା ହେଇଗଲାଣି। ମୁଁ ଭାବିଲି ମୁଁ ତ ଡେଲି ସକାଳେ ଭିଡ଼ିଓ କରୁଛି, ଆଜି ଟିକେ ରାତିରେ ଭିଡ଼ିଓ କରିବି। ତ ଆଜି ରାତିରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ରାତିର କ'ଣ ଘଟିଲା ଦେଖିବି। ତ କାଲି ସକାଳେ ପୁରା ଦିନଟା ସାରା ଭିଡ଼ିଓ କରି ମାନେ ଯାହା ହେବ ବି ଦେଖେଇବି। ତ ଏବେ କିଛି କଷ୍ଟମର୍ ଅଛନ୍ତି, ତ କଷ୍ଟମର୍ ଗଲେ କିଛି କାମ ଫାମ କରିବାର ଅଛି, ସବୁ ଦେଖେଇବି। ତ ଉପରେ ସବୁ ଲାଇଟ୍ ବି ଦିଆ ସାରିଲେଣି, ସବୁ ଦେଖେଇବି। ତ ଏବେ ଚାଲ ଟିକେ କଷ୍ଟମର୍ ଦେଖିଦେବା। ତ ଗାଇସ୍, ଦେଖିପାରୁଥିବେ ସବୁ ଲାଇଟ୍ ଦିଆ ସରିଲାଣି ଦୋକାନରେ। ତ ଏପଟ ସାଇଡ଼୍ଟା ଦେଖେଇ ଦେଉଛି, ତ ଏପଟେ ବି ଦେଖ, ସେପଟ ସାଇଡ଼୍ଟା ବି ଦେଖେଇବି। ତ ଦେଖେଇଥିଲି, ଆଉ ଥରେ ଥରେ ଦେଖି ନିଅନ୍ତୁ। ତ ଆଜି ଭାଇ କହୁଥିଲେ ରାତିରେ କିଛି କାମ ହେବ। ତ ଯଦି ରାତିରେ କାମ ହେଲା ତ ଯଦି ଶୋଇବା ପାଇଁ 12ଟା 12:30 ହେଇଯିବ କି ଗୋଟେ ବି ହେଇଯିବ, ସେଇଟା ଠିକ୍ ନାହିଁ। ତଥାପି ତ କାମ ହେଲେ କେତେ, ନହେଲେ ବି ଆମେ ସେଇ 12ଟା 12:30ରୁ ଶୋଉଛେ, ଖାଇଲା ବେଳକୁ 11ଟା 11:30। ତ ମୁଁ କହିଥିଲି ତୁମକୁ କାଲି ସକାଳରୁ ରାତି ଯାଏଁ ଭିଡ଼ିଓ ଦେଖେଇବି, କ'ଣ ସବୁ ହଉ ମାନେ କଟୁଛି ଦିନଟା ମୋର। ତ ଆଜି ଏଇ ଯେ ଯେତେବେଳୁ ଷ୍ଟାର୍ଟ କଲି ଭିଡ଼ିଓ, ସେବେଠୁ ସକାଳେ ଯାଏ କ'ଣ କିଛି ହେଉଛି, ମାନେ ଦିନଟା କେମିତି କଟୁଛି ସେଇଟା ଦେଖିବି। ତ ଆପଣଙ୍କୁ ଜାଣିବାକୁ ହେଲେ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ରହିବାକୁ ପଡ଼ିବ। ତ ମୁଁ ଆଉ ସବୁକିଛି କେମିତି ଦିନଟା କଟୁଛି, ସକାଳୁ ଉଠି କ'ଣ କରୁଛି କ'ଣ ନାହିଁ, ତ ଦ୍ୱିପହରେ କେତେବେଳେ ଖାଇବାକୁ ଯାଉଛି, କେତେବେଳେ କିସ କରୁଛି, ତ ମୁଁ ସବୁ ଦେଖେଇବି। ଆଗେ ଭିଡ଼ିଓରେ ରହିବାକୁ ପଡ଼ିବ, ତାହେଲେ ଜାଣିପାରିବେ। ତ ଆର ସାଇଡ଼୍ଟା ବି ଦେଖେଇ ଦେଉଛି ତୁମକୁ, ଦେଖିପାରୁଥିବେ। ତ ଟାଇମ୍ ଦୋକାନ ବନ୍ଦ ହେବାକୁ ହେଇଯିବ। ତ ଚାଲ, କାମ ହେବ କି ନାହିଁ ଟିକେ ପଚାରି ଦେଇ ଆସିବା। ତ ଗାଇସ୍, ତ ଟାଇମ୍ ବି ହେଲାଣି 8:30 ପାଖାପାଖି। ତ ଆଜି ଟିକେ ଦୋକାନ ମିଳୁଛି, ବନ୍ଦ କରିଦେବା। ତ ସବୁ ଲାଇଟ୍ ବନ୍ଦ କରାଯିବ। ଚାଲ ଦେଖୁଛି ତୁମକୁ, ଯେତିକି ଲାଇଟ୍ ସବୁ ବନ୍ଦ କରିବା, ଠପ୍ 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 କରି ସବୁ ବନ୍ଦ କରିବା। ଗୋଟେ ବନ୍ଦ ହେଲା, ଦୁଇଟା, ତିନିଟା। ତ ଏପଟ ସାଇଡ଼୍ଟା ପୁରା ଅନ୍ଧାର ହେଇଗଲା, ଦେଖିପାରୁଥିବେ। ତ ବାହାରି ରହିଲା ଏପଟ ସାଇଡ଼୍, ଏଟା ବି ସବୁ ବନ୍ଦ କରାଯିବ। ସବୁ ବନ୍ଦ କରି ସଟର୍ ପକାଯିବ। ଚାଲ ଦେଖାଉଛି, ଟିଭିସିର ଗୋଟେ ଦୁଇଟା ଲାଇଟ୍ ଅଛି, ବନ୍ଦ କରାଯିବ। ଗୋଟେ, ଦୁଇଟା, ତିନିଟା। ସାଲା ପୁରା ଅନ୍ଧାର ହେଇଗଲା। ତ ବାହାରେ ବି କିଛି ଲୋକ ଯିବା ଆସିବା କରୁଛନ୍ତି। ଗାଇସ୍, ଦେଖିପାରୁଥିବେ ଏବେ ଦୋକାନ ସଟର୍ ସବୁ ପଡ଼ିଗଲା। ତିନିଟା ସଟର୍ ଅଛି, ତିନିଟା ଯାକ ପଡ଼ିଗଲା। ତ ଏବେ ବି କିଛି ଲୋକ ଯିବା ଆସିବା କରୁଛନ୍ତି। ତ 12ଟା 12:30 ବେଳକୁ ଦେଖିବି ପୁରା ଫାଙ୍କା। ତ ମଝି ରାସ୍ତାରେ ଠିଆ ହେଇକି ଭିଡ଼ିଓ କରିବା। ଦେଖ ତ ସବୁ ବନ୍ଦ ହେଇଗଲାଣି। ତ ଗାଇସ୍, ଆମେ ଏବେ ଖାଇ ଖୁଆଇକି ଆସିଲେ। ତ ଟାଇମ୍ ବି 12ଟା 12:30 ହେଇଗଲାଣି। ତ ଦୋକାନ ସବୁ ବନ୍ଦ ହେଇଯାଇଛି, ସେରାମିକ୍ ୱାର୍ଲଡ। ତ କାଁ ଭାଁ ଗାଡ଼ି ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ଏପଟ ରାସ୍ତା ବି ସେଇ କାଁ ଭାଁ ଗାଡ଼ି। ଭିଉ ଦେଖାଉଛୁ। ଆଜି ରାସ୍ତାଟା ହେଉଛି ଆମର, ଆଜି ଆମେ ରାଜ କରିବୁ ଏ ରାସ୍ତାର। ତ ବଡ଼ ବଡ଼ ଗାଡ଼ି ବି ଆସନ୍ତି ଏଠିକି। ତ ଆହୁରି ଖାଇ ଖୁଆଇକି ଆସିନାହାନ୍ତି, ଇଆଳି ବାସନ ମାଜୁଛନ୍ତି ସେପଟେ। ଆମେ ଭାଇ ଖାଇ ଖୁଆଇ ଡାଇରେକ୍ଟ ପଳେଇ ଆଇଲେ, ବିଛଣା କରି ଶୋଇ ପଡ଼ିବା। ଫେର କାଲି ସକାଳେ ଉଠିନେ ବି ବେଳୁ ଛୁଟି ଅଛି, ଫେର ଖାଇବାକୁ ବି କାମ ସାରିକି ଫେର ଦୋକାନ ଆସିବାର ଅଛି। ତ ଚାଲ ଆମେ ଏବେ ଶୋଇବାକୁ ଯିବା। ତ ଗାଇସ୍, ଆମେ ଏବେ ଶୋଇ ଉଠିକି ଦାନ୍ତ ଘଷାଇଲେନି, ଖାଇନେ, ଭୋକ ଲାଗିଲାନି ବହୁତ ଜୋର। ତ ଏବେ କଷ୍ଟମର ଅଛି ଦୋକାନର, ତ ଆମେ ଏବେ ଦୋକାନ ଯିବା। ତ 10ଟା 10:30 ଆସିଲେ ଖାଇବା। ଭାଇ କାହିଁ ଶୋଇଲାକୁ ଲେଟ୍ ହେଇଗଲା, ତଥାପି 3ଟା ପାଖାପାଖି ହେଇଗଲା। ଏକଲା ମଶା ଗୁଡ଼ା ଗାଣ୍ଡି ପକେଇ ଦେଉଛନ୍ତି, ଶୋଇବାକୁ ଦେଉନାହାନ୍ତି। ଖାଲି ଏପଟେ ଗୋଟେ କାମୁଡ଼ୁଛନ୍ତି, ସେପଟେ ଗୋଟେ କାମୁଡ଼ୁଛନ୍ତି। ତ ମୁଁ ଶୋଇପାରିଲିନି କାଲି, ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଏବେ ଜଷ୍ଟ ଉଠି ଖାଲି ମୁହଁ ଟିକେ ଘଷି, ଦାନ୍ତ ଟିକେ ଘଷିକି ମୁହଁ ଧୋଇକି ଯାଇ ଦୋକାନ ବାହାରିଯିବି। ତ 10:30 ସମୟ ଆସିବି ଖାଇବାକୁ, ତାପରେ ଆସିଲେ ଖାଇବି। ତ ଗାଇସ୍, ତ ଟାଇମ୍ 11ଟା ହେଇଗଲାନି। କିନ୍ତୁ ଆମେ ଖାଇନେ, ମାନେ ସକାଳୁ ଟିକେ ମୁଁ ଭଜା କିମ୍ବା ପଖାଳ ଖାଏ, ଏବେ ଖାଇନେ। ବହୁତ ଜୋର ଭୋକ ଲାଗୁଥିଲା ନା, ଆଉ ଭୋକ ନ ସହିପାରିବି ଯାଇଥିଲି ଦୋକାନ, ଥଣ୍ଡା ଗୋଟେ ଆଉ ଗୋଟେ ବିସ୍କୁଟ୍ ଖାଇଥିଲି। ତା ପଇସା ବି ଦିତେ ଭୁଲିଗଲି, ମାନେ ଲୋକ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ନା, ତ ତା ପଇସା ଦିତେ ଭୁଲିଗଲି। ତ ଜଷ୍ଟ ଏବେ ଯାଇଥିଲି, ତ ଏବେ ଦେଇକି ଆସିଲି ତା ପଇସା। ତ ଏଇ ଲୋକ ବି ଅଛନ୍ତି, ଆଗରେ ବିଲିଂ କରୁଛନ୍ତି, ଲୋକ ସାଇଡ଼୍ ଠିଆ ହେଇ ଭିଡ଼ିଓ କରୁଛି। ତ ବହୁତ ଲେଟ୍ ହେଇଯାଉଛି ଖାଇବା ପାଇଁ। ଯେତେବେଳେ ପରିସ୍ଥିତି ଖରାପ ଥିବ ତ ସହିବାକୁ ପଡ଼ିବ। ତ ଚାଲ ଦେଖିବା କ'ଣ ବିଷୟ ହେଉଛି ଆଜି। ତ ଗାଇସ୍, ତ ଟାଇମ୍ ହେଇଗଲାଣି ଏବେ ଗୋଟେ 2ଟା ପାଖାପାଖି ଟାଇମ୍ ହେଇଗଲାଣି। ଭୋକ ବି ବହୁତ ଲାଗିଲାନି। ଆମେ ସକାଳୁ ତ ଖାଇକି ଯାଇନଥିଲେ, ଯାହା ଥଣ୍ଡା ବିସ୍କୁଟ୍ ଟିକେ ଖାଇଥିଲେ। ବହୁତ ଭୋକ ଲାଗିଲାନି। ତରକାରୀ ହେଇଛି ଭାତ, ଡାଲି ଆଉ ବାଇଗଣ ଭଜା। ଆଉ ତା ସହିତ ଟିକେ ଭାତ ଖାଇଦେବା। ଭାତ ଗାଧେଇ ଯାଇଥିଲେ, ଆସିକି ଟିକେ ମୁହଁ ଧୋଇଲାନି। ତ ଚାଲ ଖାଇ ଦେଇକି ଦୋକାନ ବାହାରିଯିବା। ଦୋକାନର ଅଧିକ ଲୋକ ଆସିବେ ତ ଠିକ୍ ଅଛି, ହେଲେ ଟିକେ ରେଷ୍ଟ ନେବା।
ତ ଗାଇସ୍, ତ ଟାଇମ୍ ଏବେ 4:30 ହେଇଗଲାନି। ତ ମୁଁ ଖାଇ ଖାଇକି ଆସି ଶୋଇ ପଡ଼ିଥିଲେ, ଜଷ୍ଟ ଏବେ ଉଠିଲେ। ତ ମୁଁ ଖାଇକି ଆସିଲେ ତ ଲୋକ ଥିଲେ, ତ ସେ ଲୋକ ଗଲା ପରେ ମୁଁ ଶୋଇ ପଡ଼ିଥିଲି। ଏବେ 4ଟା ହେଇଗଲାଣି, କେମିତି ଗରମ ହେଉଛି, ଝାଳ ବୋହୁଛି। ତ ସେଥିପାଇଁ ଲାଇଟ୍ ସବୁ ବନ୍ଦ କରିଦେଇଛି। ସେଇ ଗୋଟେ ଲାଇଟ୍ ଜଳେଇଛି, ଆଉ ସବୁ ଲାଇଟ୍ ସବୁ ବନ୍ଦ କରିଦେଇଛି। ସେପଟେ ଲାଇଟ୍ ସବୁ ବନ୍ଦ ହେଇଛି। ମୁଁ ଚାଲ ଦେଖେଇ ଦେଉଛି ଥରେ। ପୁରା ବନ୍ଦ କରିଦେଇଛି ଲାଇଟ୍ ଫାଇଟ୍। ବହୁତ ମାତ୍ରାରେ ଗରମ ହେଉଛି। ପୁରା ସବୁ ଲାଇଟ୍ ଫାଇଟ୍ ବନ୍ଦ କରାଯାଇଛି। ସବୁ ସନ୍ଧ୍ୟାବେଳେ ଟାଇମ୍ରେ ସବୁ ଲାଇଟ୍ ଦେବି। ଏବେ ଦେବି ମାନେ ମୁଣ୍ଡ ଗାଁ ମୁଣ୍ଡ ଫୁଣ୍ଡ ସବୁ ଅନ୍ଧାର ହେଇଯିବ, ବାଟ ବି କିଛି ପାଇମିନି। ତବେ ଖରା ବି ଯାଇନାହିଁ, ଟିକେ ଟିକେ ଖରା ବି ଅଛି। ତ ଦେଖେଇ ଦେଉଛି, ଟିକେ ମାତ୍ରା ଖରା ଅଛି, ଟିକେ ମାତ୍ରାର ଲାଇଟ୍ଟା ପଡ଼ୁଛି। ବାହାରକୁ ଗଲା ମାତ୍ର ବହୁତ ଜୋର ଖରା ହେଉଛି। ତ ଗାଇସ୍, ଦେଖିପାରୁଥିବେ, ମାନେ ବର୍ଷା ଅଲଗା ପ୍ରକାର ଆସିଲାନି। ତ ଆକାଶକୁ ଦେଖିପାରୁଥିବେ, କେତେ ଘୋଡ଼େଇକି ରଖିଛି, ପବନ ବି ମସ୍ତ ଦେଉଛି। ତ ଆଉ କିଛି ସମୟ ପରେ ବହୁତ ଜୋର, ମାନେ ପ୍ରବଳ ମାତ୍ରାରେ ବର୍ଷା ହେବ, ତାକୁ ବି ଦେଖେଇବି। ଖାଲି ଦେଖିବ ଭିଉଟା, ଆକାଶଟା କଣ କରି ଦେଖାଯାଉଛି ଖାଲି। ଓ ଗାଣ୍ଡି ଫଟେଇ ଦେବ ଆଜି, ଉଡ଼େଇ ନେବ ବର୍ଷା ଆଜି। ସାର୍ଟ ପ୍ୟାଣ୍ଟ ଆହୁରି ମାନେ ଧୋଇକି ଶୁଖେଇଥିଲି ତାକୁ। ଏଇ ଏବେ ରୁମ୍କୁ ଯିବା। ରୁମ୍କୁ ଯାଇକି ସାର୍ଟ ପ୍ୟାଣ୍ଟ ଧୋଇକି ସବୁ ଶୁଖେଇଥିଲି, ତାକୁ ନେଇକି ଜାଗା ତ ରଖିବା, ନହେଲେ ସିଏ ପୁରା ଓଦା ହେଇଯିବ। ସକାଳେ ଉଠିଲା ଖାଲି ବାସ୍ନା ହେଉଥିବ। ତ ତାହେଲେ ଆଗ ତାକୁ ଆଗ ଗୋଟେ ଜାଗା ରଖିକି ଫେର ଆଉ ଥରେ ଦୋକାନ ଆସେ, ନହେଲେ ଯଦି ବର୍ଷା ପକେଇବ ତ ସେଇ ରୁମ୍ରେ ହିଁ ରହିଯିବା। ତାହେଲେ ଆଗେ ଫାଷ୍ଟ ଯିବା। ତ ଗାଇସ୍, ବହୁତ ମାତ୍ରାରେ ବର୍ଷା ହେବା ଯୋଗୁଁ ଆମେ ଦୋକାନ ଫୋକାନ ସବୁ ବନ୍ଦ କରିଦେଲେ, ଦୁଇଟା ସଟର ପକେଇଦେଲେ। ତ ଏଇ ସଟରଟା ବାକି ରହିଛି, ତାକୁ ବି ଏବେ ପକେଇଦେବା। ତ ପବନ ତ ବହୁତ ଜୋର ଦେଉଛି, ବର୍ଷା ବି ଷ୍ଟାର୍ଟ ହେଇଯିବ। ତ ସେ ଭାଇ ଗୋଟେ କଷ୍ଟମର ଆସିଥିଲେ ଯେ ବର୍ଷା ପକେଇଲା ତ ଆଉ ଯାଇପାରୁନାହାନ୍ତି, ଏଇଠି ରହିଯାଇଛନ୍ତି, ଦେଖିପାରୁଥିବେ। ତ ଆଉ କିଛି ସମୟ ପରେ ପ୍ରବଳ ଯେତେବେଳେ ବର୍ଷା ହେବ, ତ ଡାଇରେକ୍ଟ ମୁଁ ତୁମକୁ ଦେଖେଇବି। ତ ଫାଷ୍ଟ ଗୋଟେ ଝଲକ ଦେଖାଉଛି କେରକ ଦେଖାଯାଉଛି। ତ ଆଗକୁ ଆହୁରି ଟେଲର ବାକି ଅଛି। ଏବେ ଗୋଟେ ଝଲକ ଦେଖ, ଝିପଝିପି ବର୍ଷା ବି ମଧ୍ୟ ପକାଉଛି। ତ ଗାଇସ୍, ଦେଖିପାରୁଥିବେ କେତେ ମାତ୍ରା ବର୍ଷା ହେଉଛି, ଯଦି ଭଏସ୍ ବି ଶୁଭା ହେଉନଥିବ। ଦେଖିପାରୁଥିବେ ବର୍ଷା, ତ ଘଡ଼ଘଡ଼ି ବି ବହୁତ ଜୋର ମାରୁଛି। ତ ମୋବାଇଲଟା ବନ୍ଦ କରିଦେବା। ଯଦି ମୋବାଇଲ ଗଲା ତ ନେକ୍ସଟ ଟାଇମ୍ ଆଉ ମୋବାଇଲ କିଣି ହେବନି, ଘରେ ପିଟି ଖେଳିଦେବେ ମୋତେ। ତ ମୁଁ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଆମେ ଆସି ଦୋକାନରେ ବସିଛେ ଏବେ। ବହୁତ ମାତ୍ରାରେ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି। ଯଦି ମୋବାଇଲ ନେଇକି ଯିବି ତ ଯଦି ଘଡ଼ଘଡ଼ି ମାରିଦେଲା, ମୋବାଇଲ ତ ଯିବ ଯିବ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଘରକୁ ଯିବି, ମୋତେ ପିଟିକି ଖେଳିଦେବେ। ଆଉ ମୋବାଇଲ ତ ଦେବେନି, ପିଟିକି ଖେଳିଦେବେ, ଏଇଟା ଫାଇନାଲ୍ କଥା। ତ ଲାଇଟ୍ ଫାଇଟ୍ ସବୁ ବନ୍ଦ କରାଯାଇଛି। ଯାହା ଯାହା ଗୋଟେ ଲାଇଟ୍, ଏଇ ଯାହା ଗୋଟେ ଲାଇଟ୍ ଦିଆଯାଇଛି, ଆଉ ସବୁ ଲାଇଟ୍ ବନ୍ଦ କରାଯାଇଛି, ସବୁ ଅନ୍ଧାର। ମାନେ ଆବାଜ ବି ଏଠି ମାନେ ବର୍ଷା ପକଉଛି, ଗୋଟେ କୟା ଗଛ ଗୋଟେ ଅଛି, ଥରେ ଥରେ କୟା ପଡ଼ୁଛୁ, ବହୁତ ଜୋର ଆବାଜ ହେଉଛି। ଦେଖିପାରୁଥିବେ, ଆବାଜଟା ଫିଲ୍ କର କେମିତି ମାନେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତ ବର୍ଷା ଛାଡ଼ିଲେ ଦେଖିବି ସେ ରାସ୍ତାରେ ଭିଉଟା ମସ୍ତ ଲାଗିବ। ଥରେ ନେକ୍ସଟ ଟାଇମ୍ ଯେତେବେଳେ ବର୍ଷା ହେଇଥିଲା, ଭିଉଟା ବହୁତ ମସ୍ତ ଲାଗୁଥିଲା। ବର୍ଷା ଛାଡ଼ୁ, ତୁମକୁ ରାସ୍ତାରେ ଭିଉଟା ଦେଖିବି। ତ ଗାଇସ୍, ତ ଟାଇମ୍ ହେଲାଣି 9ଟା, ଭୋକ ବି ଲାଗିଲାନି। ଏବେ ଯିବା ଆମେ ରୋଷେଇ କରିବା ପାଇଁ। ବର୍ଷା ବି ଛାଡ଼ି ନାହିଁ, ଦେଖେଇ ତୁମକୁ ଏମିତି ଝିପଝିପି ବର୍ଷା ପକାଉଛି, ପୁରା ଅନ୍ଧାର ହେଇଯାଇଛି, ଲାଇନ୍ ବି ନାହିଁ। ତ ଚାଲ ଆଗେ ରୋଷେଇ କରିଦେଇ ଖାଇଦେଇକି ଆସି ଶୋଇପଡ଼ିବା। ଆଉ କିଛି ମାନେ ବହୁତ ଥକା ବି ଲାଗିଲାନି, ବହୁତ ଶୋଷ ବି ଲାଗିଲାନି। ତ ଆଗେ ଚାଲ ଯିବା ରୁମ୍କୁ, ରୋଷେଇ କରି ଖାଇଦେଇକି ଆସିବା। ତ ଗାଇସ୍, ଆମେ ଏବେ ରୁମ୍ରୁ ଖାଇ ପିଇକି ଆସିଲେ। ତ ଟାଇମ୍ ହେଲାନି 12:30। ତ ମୁଁ ତୁମକୁ କହିଥିଲି ଯେ ସନ୍ଧ୍ୟାରେ ଲାଇନ୍ ଫାଇନ୍ ଆସିଲେ ତୁମକୁ ଭିଉଟା ଦେଖିବି। ଜଷ୍ଟ ଏବେ ହିଁ ଲାଇନ୍ ଆସିଲା, ଲାଇନ୍ ନଥିଲା, ବର୍ଷା ବି ଜଷ୍ଟ ଛାଡ଼ିଲା, ଲାଇନ୍ ବି ଆସିଲା। ତ ତାହେଲେ ତୁମକୁ ଦେଖାଉଛୁ, ପୁରା ମଝିରେ ଠିଆ ହେଇ ଦେଖିବି ଟିକେ, ଗାଡ଼ିଟା ଗୋଟେ ବାହାରି ଯାଉ। ତ ଫାଷ୍ଟ ସାଇଡ଼୍ରେ ଦେଖ ଜିନିଷଟା, ପୁରା ଅଲଗା ପ୍ରକାର ଭିଉ ଆସିବ। ଗାଡ଼ି ଖାଲି ଯିବା ମାନେ ଯିବା ଆସିବା କରୁଛନ୍ତି କାଁ ବା। ଏଇ ଦେଖ, ପୁରା ମଝିର ଶଳା ବାପ କା ରୋଡ଼ ହେ ହମାରା। ତ ଏଟା କ୍ୟାମେରାର ଫଟୋ ଥିଲେ ପକେଇଦି, କିନ୍ତୁ ମୋର ତ କ୍ୟାମେରା ଭଲ ଆସିବନି ମୋବାଇଲର, ସେଥିପାଇଁ ମୁଁ ଆଉ ଫଟୋ ଉଠେଇ ପାରିବିନି। ତ ଟାଇମ୍ ବି ବହୁତ ହେଇଗଲାନି, ତ ଏନେ ରହୁଛି, ପୁଣି ଗୋଟେ ନେକ୍ସଟ ଦେଖା ହେବ। ଜୟ ଶ୍ରୀରାମ।